ଆମକୁ ଲୋକ ଠେଲିଦେଲେ।
ଦର୍ଶନ କରିଛି, ଆମକୁ ଦର୍ଶନ ହିଁ କରିବାକୁ ଦେଲାନି ଠିକ ସେ, ତଥାପି ଜଗା ଲୀଳା। ଦେଖ, ଏ ଛେନା ମୁଁ ଖାଇସାରିଲାଣି, କ୍ଷୀର ବି ପୁଣି ପିଇ। ମୋର welcome back to my channel. Ignore my
कौन है ये लोग? कहां से?
ଇଏ କେମିତି ଲୁଚୁ ଦେଖ, ଇଏ କେମିତି ଲୁଚୁଛି ଦେଖ ନା, ଦେଖ ଦେଖ ପିଙ୍କୁ, ପ୍ଲିଜ ପ୍ଲିଜ। ଏକୁଟିଆ ନୁହଁ, ଇଏ ବି ଆଉ ପିଙ୍କୁ ବି ବହୁତ, ସମସ୍ତେ ଆମ ଘରେ ହଳଦୀ ବେସନ ଟ୍ରାଏ କରିଛନ୍ତି, କାହିଁକି ନା ଟ୍ୟାନ୍ ବହୁତ ହେଇଯାଇଛି। ଆମେ ଯାଉଛୁ ଟ୍ୟାନ୍ ପକେଇବାକୁ, ଟ୍ୟାନ୍ ପକେଇବାକୁ ଯାଉଛୁ କିନ୍ତୁ ହଁ, ମୋ ମାମା ଆଣିଛି କଣ୍ଢେଇ ମୋର ସବୁତକ, ଯେତେକ ସବୁ ଟେଡି ଅଛନ୍ତି, ସବୁ ଟେଡି ଅଛନ୍ତି, ଆଣିଛି ତାକୁ ମୁଁ ସଜେଇ ବୋଲି, ମାନେ ବ୍ଲଗ୍ ଭିତରେ ସେ ମୋତେ କହୁଛି। ତାପରେ ଆମେ ଦେଖିବା। ସ୍ୱପ୍ନା ଦିଦି ଆସିଲ ଟିକେ। ହଁ, ଦେଖ କେତେ ସୁନ୍ଦର। ଓ ମାଇ ଗଡ୍, ତମେ କିଛି ଅଲଗା ଟ୍ରାଏ କରିଛ, ଇଏ କିଛି ଅଲଗା ଟ୍ରାଏ କରିଛନ୍ତି, ଯୋଉଟାକି ମୁଲତାନୀ ମାଟି ମିକ୍ସ, ସରି, ମିକ୍ସ ହେଇଛି। ଆଉ ମୁଁ କେବଳ ହଳଦୀ ବେସନ। ଦେଖ, ଏଇ ଭ୍ୟୁଟା ଦେଖେଇ ଦଉଛି। ଆଗକୁ କ'ଣ କ'ଣ ହବ ମୁଁ ଜାଣିପାରୁନି, କ'ଣ କରିବୁ, ଗାଡ଼ି ଛାଡ଼ୁନି। ମୁଁ ରେଡ଼ି ହେଇସାରିଛି, ମୁଁ ନୁହଁ, ସମସ୍ତେ ରେଡ଼ି ହେଇଛନ୍ତି। ନୋ ମେକଅପ୍, ନଥିଙ୍ଗ ଏଲ୍ସ, ଆମେ କେବଳ ସିମ୍ପଲ୍ ଗେଟଅପ୍ରେ ଯିବୁ, କାହିଁକି ନା ବହୁତ ହି ଭିଡ଼ ହବ, ଆମେ ଜାଣିଛୁ ବହୁତ ଭଲସେ। ଆଉ ମାନେ 7ଟା 8ଟାରୁ ରେଡ଼ି ହେଇଥିଲୁ, ଏବେ ଟାଇମ୍ ହେଲାଣି 3ଟା, 3:30 ହେଇଗଲାଣି। କ'ଣ ହବ ଆଗକୁ ଭଗବାନ ଜାଣନ୍ତି, କ'ଣ କେତେଟା ବେଳେ ପହଞ୍ଚିବୁ, କ'ଣ କରିବୁ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଚାଲିଲି 10,000 ବର୍ଷ ପାଇଁ ପୁରୀ। ଦେଖ ମୋ ବ୍ୟାଗ୍ ପ୍ୟାକ୍ ଦେଖ, ପଛରେ ହାଇ କରୁଛନ୍ତି, ପଛରେ ବହୁତ ସାରା ମେସ୍ ହେଇଛି, ତ ମୁଁ ଦେଖେଇବି ଥରଟେ। ଦେଖ, ବହୁତ ସାରା ମେସ୍ ହେଇଛି, ସାଙ୍ଗେ ସାଙ୍ଗେ ଦେଖେଇ ଛାଡ଼ି ଦେଉଛି, କାହିଁକି ନା ଏତେ ମେସ୍, ଏତେ ମେସ୍, ଏତେ ମେସ୍ କି ଆମେ ଘରେ ପହଞ୍ଚିବାର 8 ଦିନ ହେଇଗଲାଣି, ତଥାପି ଆମେ ମେସ୍କୁ ସମ୍ଭାଳି ପାରୁନୁ। ଠିକ୍ ଅଛି, ତ ଏବେ ଆମେ ଚାଲ ରେଡ଼ି ହେଇଯାଇଛୁ, ବାହାରିବା। ରେଡ଼ି ହେଇକି ଠିଆ ହେଇକି ପଡ଼ିଛନ୍ତି ଆମର ଯୋଗ୍ୟତା ହେରିକା ଆଗ ପଳେଇଲେଣି, ପର୍ଯ୍ୟତା ହେରିକା ଆମ ପାଇଁ ୱେଟ୍ କରିଛନ୍ତି, ଆଉ ଆମେ ଅଧା ଲୋକ ଏଥର ଯିବୁ।
ଜୟ ଜଗନ୍ନାଥ।
ବହୁତ ପାଟି।
ଚାଲ।
ସାଇନ୍ ଦିଦି, ମାମୁଁ ଦିଦିକୁ ବହୁତ ମିସ୍ କରୁଛୁ ଆମେ।
ସତରେ ମୁଁ ବହୁତ ମିସ୍ କରୁଛି ସାଇନ୍ତି ମାମୁଁ ଦି ଜଣ ଯାକ।
ଫାଇନାଲି ଆମ ଡୋରି ତ ଲାଗିଲା ଏତେ ଦିନ ପରେ। ସାଇନ୍ ଦିଦି, ମାମୁଁ ଦିଦି ଥିଲେ ଆହୁରି ଆମର ଗ୍ରୁପଟା ପୁରା ଚାର ଚାର ଲାଗିଯାଇଥାନ୍ତା।
କମ୍ପ୍ଲିଟ୍ ହେଇଥାନ୍ତା।
ଗାଇସ୍, ଟାଇମ୍ ହେଇଛି 4:20। ଆଉ ଦେଖ,
ଆମେ ପହଞ୍ଚିଲୁ ଜଷ୍ଟ ରାମେଶ୍ୱର।
ଜଷ୍ଟ ରାମେଶ୍ୱର।
ଆଉ ସେବେଠୁ ଷ୍ଟାର୍ଟ ହେଇଗଲା। ଏଟାକୁ ଭିଡ କୁହନ୍ତୁନି,
ଆଗକୁ ଦେଖ କେତେ ଭିଡ ରହିବ।
ନା, ଏଇଟା ଭିଡ ନୁହେଁ, ଏଇଟାକୁ କହନ୍ତି ଜଷ୍ଟ ଲୋକ ଗହଳି। ଆଗକୁ ଜଣା ପଡିବ ହେଇଛି କି ନାହିଁ ଭିଡ। ଏଇଟା ହେଲା ତ ରାମେଶ୍ୱର, ଜଷ୍ଟ ରାମେଶ୍ୱର ଏଣ୍ଟ୍ରି।
ଭାରତର ନାଥ? ନାଇଁରେ, ମୁଁ ଭାରତର ନାଥ ନୁହଁ। ନା, ଆପଣ କଣ ଏସିଆ ମହାଦେଶର ନାଥ? ନାଇଁରେ, ମୁଁ ଏସିଆ
ଗାଇସ୍, ପୁଣି ଆସିଗଲେ ସାନ ଖୁଡ଼ି ସମ୍ବଲପୁରୀ। ଆମେ ସବୁ ସମ୍ବଲପୁରୀ ଆଣ୍ଟି।
ଏବେ ଥମ୍ସଅପ୍ ଓଡ଼ିଆ କଣ?
ଏଇଟା ହଉଛି ଶୁଦ୍ଧ ଶୀତଳ ପାନୀୟ ଜଳ।
ଶୁଦ୍ଧ ଶୀତଳ ପାନୀୟ ଜଳ। ତୁ ଗୋଟେ ତ ଆଙ୍ଗୁଠି ଦେଖେଇଲୁ।
ଆଙ୍ଗୁଠି ଅଛି।
ଆରେ, କଣ୍ଟିନ୍ୟୁଅସଲି ସେ ଓଡ଼ିଶୀ ସେଠି ନାଚୁଛି, ଦେଖିଲ, ଡୁଗୁ ଆମର ଓଡ଼ିଶୀ ନାଚୁଛି ଆଗ ଗାଡ଼ିରେ।
ଗୋଟେ ଗାଡ଼ି ମୁଁ ଫୋନ କରି ପଚାରିଲି, ଗୋଟେ ଗାଡ଼ି ନେଉ ଯାଉନି।
ସାଙ୍ଗମାନେ, ଏଇଠୁ ଭିଡ଼ ଆରମ୍ଭ ହେଇଗଲା।
ବ୍ରହ୍ମଗିରି ଫ୍ରି ଅଛି ରାସ୍ତା।
ଚନ୍ଦନପୁର କ୍ରସ୍ କରିକି ବାଇପାସକୁ ଉଠିଲା ପରେ ଭିଡ଼ ଆରମ୍ଭ ହେଲା।
କହିଲେ ଏପଟେ ସିନା ଭିଡ଼ା ହଉଛି ବୋଲି ରଥ ଏପଟେ ବନ୍ଦ।
ଜୟ ଜଗନ୍ନାଥ। କେତେ ଭିଡ଼ ଭଗବାନ, ବହୁତରୁ ବହୁତ ଏକ୍ସଟ୍ରିମ୍ ଲେଭେଲ ଭିଡ଼। ମାମା, ତୁ ଭିଡିଓ କରୁଛୁ?
ଆଉ କିଏ ଗୋଟେ ହେ ହେ ହଉଛି ଷ୍ଟେସନ ଏଇଟା।
ମୁଁ କହିଲି ଫୋନ। ମାମା, ତୁ ଟିକେ ଲିସାନି ଫୋନ କରେ, ଭିଡିଓ କଣ କରୁଛୁ ଯେ?
ଆରେ ହଁ ଯେ, ଉପରେ ଚଢିବା ଟି।
ଏ ଚଢିବା ଉପରେ ଯୋଉପଟେ ଛାଡୁଛୁ, ଯୋଉପଟେ ଛାଡୁଛୁ ସେପଟେ ଚାଲ।
ନା, ଛାଡୁଛି, ପଳେଇବା।
ନାଇଁ ମାମା, ରହ, କିଏ ଗୋଟେ ଓଢ଼ଣା ପକେଇକି ବଇଛି।
ଲିଟରାଲି ଆମେ ବହୁତ ବହୁତ ଟାୟାର୍ଡ ହେଇଗଲାଣି, ବହୁତ ବେଶୀ।
ଓଢ଼ଣା କଣ ପକେଇଛନ୍ତି? ଇଏ
ଘଣ୍ଟେ ହବ ଆମେ ଭିଡ଼ରେ ଫସିଗଲୁଣି, ବହୁତ ହାଲିଆ ଲାଗୁଛି।
ଜଣେ ବାବା ଅଛନ୍ତି ତା ଭିତରେ।
ସବୁଠି ପା।
ଆରେ ଲାଇନଟା ଆଗକୁ ଯାଉନି ନା, ସେଥିପାଇଁ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ।
ତ ଦେଖ ଭିଡ଼, ଏକ୍ସଟ୍ରିମ୍ ଲେଭେଲର ଭିଡ଼।
ଆରେ ସମସ୍ତେ।
ଆରେ ସମସ୍ତେ ଡୁଗୁ 4ଟାରେ ଆସିଥିଲେ।
ଘରୁ ଆସିଲେ 4ଟାରେ, ସମାନ 4ଟାରେ ଘରୁ ବାହାରିଲେ। ଏଇଠି ପହଞ୍ଚି ପହଞ୍ଚି ହେଇଗଲା 8ଟା। ଏପର୍ଯ୍ୟନ୍ତ ଜଗନ୍ନାଥ ରଥ ପର୍ଯ୍ୟନ୍ତ ବି ଯାଇନି।
ସେଥିରେ ପୁଣି ଭିଡ଼ ଯେ ବହୁତ ଭିଡ଼।
ଏଥିରେ ପୁଣି ଆମେ ଉଣ୍ଡା ଉଣ୍ଡି ହଉଛେ, ଖୋଜା ଖୋଜି। ସିଏ ସେପଟେ କୁଆଡ଼େ ଖୋଜୁଛନ୍ତି ଆମକୁ, ଆମେ ଖୋଜୁଛୁ ତାଙ୍କୁ।
ହାଲିଆ ମାନେ ବହୁତ ହାଲିଆ ହେଇଗଲୁଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଭିଡ଼ ଭିତରୁ ବାହାରି ପଡ଼ିଛୁ ସିନା।
କିନ୍ତୁ ଆଇଛୁ ସିନା, ଜଗାକୁ ଦେଖିକି ଯିବୁ ଯେତେ ହାଲିଆ ହେଲା।
କରିଥିବ କୋଉ ପଟ ରାସ୍ତା ଜାଣିଛ କି?
ଜାଗାରେ ଯାଇକି
ଏଇଟା ବା ଏଇ ରାସ୍ତାଟାକୁ କୁହନ୍ତି ଭିଆଇପି ରୋଡ। ଏଇଠୁ କିନା ଆମେ କଟିଗଲେ ଆଉ ଏଠି ଯାଇକି ବାହାରି ସେଠି ଆଉ।
ଏଇଟା ମଙ୍ଗଳାଘାଟ ପାଖରେ ରାସ୍ତାଟା।
ମଙ୍ଗଳ ଘାଟ ବା ଏଇଟା, ମଙ୍ଗଳ ଘାଟ ପାଖରେ କଣ?
ତାପରେ ଗୋଟେ ଖନ୍ଦି ରାସ୍ତାରେ ପିଇସା ଆଉ ଝିଅ ପୁଅ ଆସିଛନ୍ତି ନେବା ପାଇଁ ଆମକୁ। ଫାଇନାଲି ଆମକୁ ଗୋଟେ ରାସ୍ତା, ମାନେ 2 ଘଣ୍ଟାର ଚକ୍କର କାଟିଲା ପରେ ଫାଇନାଲି ଆମକୁ ମିଳିଗଲା ଗୋଟେ ରାସ୍ତା। ଦେଖାଯାଉ ସେଇଟା ଘର ଆଗରେ ପହଞ୍ଚଉଛି କି ନାହିଁ।
ପେଟ କମି ଯାଇଛି, ପେଟଟା କମି ଏଇଟା ନର୍ମାଲ।
ଚିନ୍ତା ହେଇଗଲା। ଆଉ ରୋଜଗାରଟା ମୋର ହେଇଥାନ୍ତା ନା, ଚିନ୍ତା ହେଇଗଲା। ଏଠି ବାହାରିଲା ବେଳେ ପୁରୀ ଶ୍ରୀକ୍ଷେତ୍ର ରହିଲା, ନହେଲେ କୁଆଡ଼େ ପାପ
ସେଇ କଥା, ଶ୍ରୀକ୍ଷେତ୍ର ବାବୁ ହେଇଛି। ଟାଇମ୍ ହେଲାଣି 10ଟା, ଆମେ ସମସ୍ତେ ବାହାରିଲୁ।
10ଟା ହେଇନି।
ଆଉ
9ଟା।
ସରି, 9ଟା ବାଜିଛି ଟାଇମ୍।
ତୁ ଯିବୁନି ବୋଧେ?
ତୁମ ଘଣ୍ଟା ଭୁଲ ଚାଲୁଛି।
ଘର ଗୋଟେ ଗାମୁଛା ଭିଡ।
ଗାମୁଛା ଆଉ ସମସ୍ତେ ଭିଡ଼ିକି ଆମେ ଯାଉଛୁ, କାରଣ ବହୁତ ଜୋରରେ ବର୍ଷା ହଉଛି ବାହାରେ।
I ସେଇଟା ଓଦା ହେଇକି ଅଣ୍ଟା ଭିଡି ପଡିବ। ହଁ, ଭଲ ହେଲା।
ପିଇସା ସମସ୍ତଙ୍କ ପାଇଁ ପଲିଥିନ୍ ଆଣିଛନ୍ତି, ମୁଣ୍ଡରେ ଗୋଡେଇକି ଯିବୁ ସମସ୍ତେ ପଲିଥିନ୍।
ହଁ, ମୁଁ ବି ଗୋଟେ ଗୋଡେଇ ଦେବି।
ବ୍ଲଗ୍ କରୁଛି। ଦେଖ, ମାଙ୍କଡ଼ ଦେଖ କେମିତି ଓଦା ହଉଛି।
ଆସ ଆସ।
ଦିଗା ନା ତମେ?
ନା ନୁହଁ, ତମ ନା।
ଦିଗା ନାଇଲେ। ହଁ, ଦିଗା ନାଇଲେ।
କେମିତି ଯାଉଛୁ, କେମିତି ଯାଉଛୁ ଆମେ? ଆମେ କେମିତି ଯାଉଛୁ ଭଗବାନ!
ବର୍ଷାରେ।
ଏଇ ମୁଣ୍ଡ ଓଦା ନ ହଉ ଭାଇ, ଯାଉ ଯାଉ। ଦେଖ, ହନୁମାନ କେତେ ନାଚୁଛନ୍ତି ଦେଖ। ଦେଖ କେମିତି ମାନେ କାଳିଆ ପାଖକୁ ଯିବା ପାଇଁ କଷ୍ଟ ନ କରିବାଟା ହେଇପାରିବ ସହଜେ? ଏତେ ଭିଡ଼ରେ ଆସିଲୁ,
ତା ଦେହରେ ପୁଣି ବର୍ଷା,
ତାପରେ ପୁଣି ବର୍ଷା ଯେ ବର୍ଷା,
ତାପରେ ପୁଣି କାଦୁଅ,
ତାପରେ ପୁଣି କାଦୁଅ।
ଆଉ କିଛି ରହିଲେ ଚାହା ପାଣି ପ୍ରକୃତରେ କାଦୁଅ ନୁହଁ ହେଇଗଲା।
ଭିଡ଼ ଦେଖୁଛ ତ ମାମା?
ଗାଇସ୍, ଆମେ ଯିବା।
ହଁ, ଏଇ ଯୋଉ ଆଶ୍ରମଟାରେ ଆଇ ରହିଛି, ନରେନ୍ଦ୍ର ପୋଖରୀରେ ପହଞ୍ଚି ଗଲୁଣି। ହଁ, ସେ ବଡ଼ଟା ଦାଦା କହିଲେ, ସାଙ୍ଗମାନେ ଦେଖ, ଏଠି ଗୁପଚୁପ ପାଣି ଦାଦା ହିଁ ବିକ୍ରି କରିବେ ଏଠି ଗୁପଚୁପ।
ପାଣି। ତଳେ ଆପଣ ତଳେ ଗୁପଚୁପ ବିକ୍ରି।
ଚଳିବ, ଆମର କିଛି ଅସୁବିଧା ନାହିଁ, ଆମେ ଜଗାକୁ ଦେଖିବା ଆସିଛୁ। ଏଇଠି ଏଇଠି ଶୋଇବ, ଅଣ୍ଟା କାଟିଲାଣି ତାର।
ଏଇଠି ଶୋଇ ପଡ଼ା ନା। ଭଗବାନ, ହାଇ ଗାଇସ୍, हम ଚଷମା ପିନ୍ଧି, ସିଏ ଟିକେ ଚାଖିସ୍, ମୁଁ ଟିକେ ଚାଖିସ୍।
ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ସେଥିପାଇଁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ବହୁ ଆଶା ଅଭିଳାଷ ରଖି ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ
ଦର୍ଶନ କରିଦେଲୁ ଆମେ। ଦର୍ଶନ କରିସାରିଲା ପରେ
କେତେ ଶାନ୍ତିରେ ଦର୍ଶନ ହେଇଗଲା।
ହଜି ଯାଇଥିଲେ, ଖୋଜି ପାଇଲେ।
ଏଇ ଯୋଉ ଜଗାର ଦର୍ଶନର ଯୋଉ ମୁହୂର୍ତ୍ତଟା ଥିଲା, ଇଏ ହେଲା ଗୋଟେ ରହସ୍ୟମୟ ମୁହୂର୍ତ୍ତ। ହେଲେ ରହସ୍ୟମୟ ଏଇଆ ଯେ ସେମାନେ ଦର୍ଶନ କରିଦେଇଛନ୍ତି, ଆମେ ଠିକ ଜଗାର ମୁହଁକୁ ଦେଖୁ ଦେଖୁ ଖାଲି କଲ୍ କଲ୍ କଲ୍, କାହାର ମାମାର କି ତମେ ହଜିଗଲ।
ବର୍ଣ୍ଣନା କରିହବନି।
ଭାଇ, ନିଜେ ଦର୍ଶନ କରିଛି, ଆମକୁ ଦର୍ଶନ ହିଁ କରିବାକୁ ଦେଲାନି ଠିକ ସେ। ତଥାପି ଜଗାର ଲୀଳା।
ଫାଇନାଲି ଆମ ଦର୍ଶନ ସରିଗଲା, ଆମେ ଘରକୁ
ଗହଳି ନାହିଁ ମ, ଗହଳି କି ଏବେ ଖାଲି ଲୋକ, ଏଠି ଲୋକର ମାଳ, ଗହଳି।
ଟିକେ ଟିକେ କମିଲାଣି।
ସବୁ କିଛି କାହାର ଲୀଳା? ଜଗାର ଲୀଳା।
ମାମା ମୋର ହାଲିଆ ହେଇଗଲାଣି।
ତଥାପି ଥକୁନି, ଜଗା ଦର୍ଶନରେ ବିହ୍ୱଳ।
ବସ୍ତ୍ର ଓଦା ହେଇଯାଇଛି, ମନରେ କୁଣ୍ଠାବୋଧ। ଆଜି ତାର ବଡ଼ ଏକାଦଶୀ, ପୁରା କାଷ୍ଠା ନିର୍ଜଳ ଉପାସ।
ଦେଖୁନ, ପୁରା ଓଦା ହେଇଯାଇଛି, ଅଧାରୁ ଅଧା ଝାଳରେ ଖାଲି।
ତଥାପି ମନରେ ତାର ଟିକେ ବି କୁଣ୍ଠାବୋଧ ନାହିଁ। ମାମା,
ମିଶିକି ଆସୁଥିଲେ, ପଛରେ ହେଇଗଲେ।
ତମେ ଆଗକୁ ପଳେଇଲ, ଆମକୁ ଲୋକ ଠେଲିଦେଲେ।
ଆମେ ଆଗକୁ।
ଭିଡ଼ିଲା ବେଳକୁ ଖସିଗଲା, ଖସିଗଲେ।
ଠିକ ଜଗା ଦର୍ଶନ କଲା ବେଳକୁ ଇଏ ଆମ ମହାଶୟ ଏତେ
ଭୋକ ଟିକେ ଲାଗିଲାଣି ଟି, ବହୁତ ଜୋରେ ଭୋକ, ଭୋକ ଆଉ ନିଦ।
ନାଇଁ, ଶୋଷ।
ଶୋଷ, ପାଣି ପିଇବୁ? ଆଣି ଦଉଛି ରହ। ଟ୍ରାଫିକ ପୋଲିସ, ଗୁନ୍ଦୁ ଟ୍ରାଫିକ ପୋଲିସ, ତମ ହୁଇସିଲ ଚାଲୁନି ବୋଧେ। ଚାଲିଲା ଯେ। ଆସିଗଲେ, ଘରେ ପହଞ୍ଚିଗଲେ। Traffic police, thank you, thank you, thank you. ଦେଖ, ଏ ଛେନା ମୁଁ ଖାଇସାରିଲାଣି, କ୍ଷୀର ବି ପୁଣି ପିଇବି। ଫାଇନାଲି ଟାଇମ୍ ହେଲାଣି 12ଟା, 12:30। କେତେଟା ଟାଇମ୍ ହେଲାଣି?
12ଟା ବାଜିଲେ 1 ବାଜିବାକୁ ଆଉ ଅଛି ଆଉ।
ଠିକ ଅଛି, ଆମେ ଏବେ ସବୁ ସଇଲା, ଏଣ୍ଡ ଅପ୍ କରିବୁ ଏଠି ଭିଡ଼ିଓଟା। ସେ ଖାଲି କ୍ଷୀର ଆଣିକି ଦେଇ ଚାଲିଛି।
ଏମିତି କିଏ ମଣିଷ?
ବାଏ।
ପ୍ଲିଜ କରିବ, ପିଇସାଙ୍କର
କଣ?
ଅନନ୍ତ
ବଂଶରୁ ମିଳିଥିବା ଉପହାର।
ଅପା, ସତରେ ଲୋ।
ବାଏ।